ନାହିଁ ନାହିଁରେ ନବରଙ୍ଗପୁର ବସ୍ତି ବାସିନ୍ଦା। ନବରଙ୍ଗପୁର ଭଳି ଏକ ପୁରାତନ ସହରରେ ଏଯାଏଁ ବସ୍ତିରେ ରହୁଥିବା 80% ପରିବାରର ମୁଣ୍ଡ ଉପରେ ଛାତଟିଏ ନାହିଁ। 50% ପରିବାର ପାଖରେ ଜମି ପଟ୍ଟା ନାହିଁ। ଅଧିକାଂଶ ବସ୍ତି ବାସିନ୍ଦା ପଲିଥିନ୍, ଟିଣ ଓ ଭଙ୍ଗା ଆଜବେଷ୍ଟ ତଳେ ରହୁଛନ୍ତି। ଜମି ପଟ୍ଟା ନଥିବାରୁ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଏବଂ ଭତ୍ତା ବ୍ୟତୀତ ଏମାନେ କୌଣସି ସରକାରୀ ସୁବିଧା ପାଇପାରୁନାହାନ୍ତି।
ଏଠି ରହିକିରି ଆମର ବାପା ମାର ବୟସ ହେଲାନି। ଏଇଟା ଆମର ଜନ୍ମ ଜାଗା। ଆମକୁ ସରକାର ତରଫରେ କୋଉଟା ମିଶା ଆମକୁ ସାହାଯ୍ୟ ମିଳୁନାହିଁ, କି ଆମକୁ ପଟା ଦିଆଯାଉ ନାହିଁ, କି ଜାଗା ଦିଆଯାଉ ନାହିଁ। ଆମର ଡ୍ରେନ୍ ମିଶା ଅସୁବିଧା, ଆମର ସାର ଲୋକ କୋଉଟା ମିଶା ଲାଟ୍ରିନ୍ ବାଥରୁମ୍ କୋଉଟା ନାହିଁ। ଆହୁରି ଖାଲି ଦାଣ୍ଡକୁ ଆମେ ବାହାରିଲେ ବୋଲେ କହୁଛନ୍ତି ସବୁ ଲୋକ ଆମର ଦାଣ୍ଡକୁ ଆଲରା କରୁଛ, ଆମର ARC ଭିତରେ ଅଛ ତମେ, ଆମକୁ ପଟା ଦିଆଯାଉ ନାହିଁ, ଜାଗା ନାହିଁ। ଏତେ କୁଟୁମ୍ବ ଅଛୁ, କେତେଟା ଘର ଅଛି, ଘର ହିସାବ କରିକିରି ତମେ ଦେଖ ଆମର ସାହିରେ କେତେ ଚେପା ଚେପି ହେଇକରି ଅଛୁ।
ପିଲାଙ୍କ ପାଠ ପଢ଼ିବା ପାଇଁ ବାସିନ୍ଦା ପ୍ରମାଣପତ୍ର ଓ ଜାତିଗତ ପ୍ରମାଣପତ୍ର ଆବଶ୍ୟକ ରହିଥିବା ବେଳେ ସେମାନେ ଏହି ସୁବିଧାରୁ ମଧ୍ୟ ବଞ୍ଚିତ। ସ୍ୱଚ୍ଛ ଭାରତ ଯୋଜନାରେ ଏମାନଙ୍କ ପାଇଁ ପାଇଖାନା ମଧ୍ୟ ନିର୍ମାଣ ହୋଇପାରୁନାହିଁ। ସେପଟେ ଜାଗା ମିଶନରେ ସହରରେ ଥିବା ମୋଟ 27ଟି ବସ୍ତି ମଧ୍ୟରୁ 22ଟି ବସ୍ତିରେ ସର୍ଭେ କରାଯାଇଛି। ଏଥିମଧ୍ୟରୁ 13ଟି ବସ୍ତିରେ ଜାଗା ମିଶନରେ ଜମିପଟ୍ଟା ଦେବା କାର୍ଯ୍ୟକ୍ରମ ଜାରି ରହିଛି। ତେବେ 9ଟି ବସ୍ତି ଘରୋଇ ଜମି, ପୋଖରୀ ହିଡ଼ ଓ ଅନ୍ୟ ସରକାରୀ ଜାଗାରେ ରହିଥିବାରୁ ସେମାନଙ୍କ ପାଇଁ ସରକାରୀ ଜାଗା ଚିହ୍ନଟ କରି ଜମି ପଟ୍ଟା ସହ ଆବାସ ଗୃହ ଯୋଗାଇ ଦେବା ପାଇଁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ। ସର୍ଭେ ହୋଇନଥିବା ପରଜା ଗଳି, ମଙ୍ଗରାଜ ସାହି, କେଉଟ ସାହି, ସେନାପତି ସାହି ଓ ଫୁଟବଲ ଗ୍ରାଉଣ୍ଡରେ ଥିବା ବସ୍ତିର ଆଗାମୀ ଦିନରେ ସର୍ଭେ କରିବା ପାଇଁ ପୌର ପରିଷଦ ଯୋଜନା କରିଛି।